ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦିଲ୍ଲୀ ବିସ୍ଫୋରଣ ପରେ ସଜାଗ ଓଡ଼ିଶା, ସାରା ରାଜ୍ୟରେ ହାଇ ଆଲର୍ଟ। ଦିଲ୍ଲୀରେ ବିସ୍ଫୋରଣ ପରେ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଭଳି ସମ୍ବେଦନଶୀଳ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖାଯାଇଛି। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ପଇଁତରା ମାରୁଛନ୍ତି। ସାମୁଦ୍ରିକ ଅଞ୍ଚଳରେ ମେରାଇନ ପୁଲିସ ପେଟ୍ରୋଲିଂ କରୁଛି। ଦିଲ୍ଲୀ ବିସ୍ଫୋରଣ, ପୁଲୱାମା ବିସ୍ଫୋରଣ ଦିନ ବିକ୍ରି ହୋଇଥିଲା i20 car. ଦିଲ୍ଲୀରେ ବିସ୍ଫୋରଣ ପରେ ରେଳ ଷ୍ଟେସନ, ବିମାନ ବନ୍ଦର, ପର୍ଯ୍ୟଟନ ସ୍ଥଳକୁ ଜଗିଛି ପୁଲିସ। ବାଲିଯାତ୍ରାରେ କଡ଼ା ସୁରକ୍ଷା କରାଯାଇଥିବା ବେଳେ ସମୁଦ୍ରରେ ପଇଁତରା ମାରୁଛନ୍ତି ସୁରକ୍ଷା କର୍ମୀ। ପୁଲିସ ବିଭାଗ ସହ ଆଲୋଚନା କରାଯାଇ ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ନୂଆପଡ଼ାରେ ବମ୍ପର ଭୋଟିଂ, ରେକର୍ଡ 81.14% ମତଦାନ। ନୂଆପଡ଼ା ଉପନିର୍ବାଚନରେ ଏଥର ରେକର୍ଡ 81.14% ମତଦାନ ହୋଇଛି। ଦିନକ ପରେ ଅର୍ଥାତ୍ 14 ତାରିଖ ଦିନ ଭୋଟ ଗଣତି ହେବ ଏବଂ ସେହିଦିନ ଫଳାଫଳ ଆସିଯିବ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ଗତକାଲି ନିଜ ବିଧାୟକ ବାଛିବାକୁ ଭୋଟ ଦେଇଥିଲେ ନୂଆପଡ଼ା ବାସିନ୍ଦା। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ମଇଦାନରେ ଅଛନ୍ତି ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସରୁ ଘାସିରାମ ମାଝୀ। କାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ମାଓ ଇଲାକା ସୁନାବେଡ଼ା କଥା କୁହନ୍ତୁ କିମ୍ବା ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ କଡ଼ା ସୁରକ୍ଷା ଭୋଟ ଗ୍ରହଣ ହୋଇଥିଲା। ଶେଷରେ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ହୋଇଥିଲା। ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଶୀତ ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜି ସକାଳେ ଘନ କୁହୁଡ଼ିର ଧଳା ଚାଦରରେ ଘୋଡ଼ାଇ ହୋଇଥିଲା କୋରାପୁଟ ଓ ସୁନ୍ଦରଗଡ଼ ସହର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ଥିଲା କୁହୁଡ଼ିର ଆସ୍ତରଣ। ଏପଟେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ପାରଦ 2 ଡିଗ୍ରୀ ବଢିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସହରର ରାତି ତାପମାତ୍ରା ସ୍ୱାଭାବିକଠୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଜିର ପରବର୍ତ୍ତୀ ଖବର, 15 ସେକେଣ୍ଡର ଭିଡିଓରେ ଛାତି ଥରା ଦୃଶ୍ୟ। ଟ୍ରାଫିକରେ ଅଟକିଥିବା ବେଳେ ହେଲା ବିସ୍ଫୋରଣ। ଧୀର ଟ୍ରାଫିକ ଆଉ ଏହାର ଭିତରେ ବଡ ବିସ୍ଫୋରଣ। ଦିଲ୍ଲୀ ବିସ୍ଫୋରଣର ଆଉ ଏକ ଲୋମଟାଙ୍କୁରା ଭିଡିଓ ଏବେ ସାମ୍ନାକୁ ଆସିଛି। ସନ୍ଧ୍ୟାର ଭିଡ ଟ୍ରାଫିକ, ଧୀରେ ଧୀରେ ଗାଡି ଯାଉଥିବା ବେଳେ ବଡ ବିସ୍ଫୋରଣ। ବିସ୍ଫୋରଣ ବେଳର ଆଉ ଏକ ସିସିଟିଭି ଦୃଶ୍ୟରେ ଏଭଳି କିଛି ଦେଖିବାକୁ ମିଳିଛି। 15 ସେକେଣ୍ଡର ଏହି ଭିଡିଓରେ ଲାଲକିଲ୍ଲା ମେଟ୍ରୋ ନିକଟର, ଯେଉଁଠି ଟ୍ରାଫିକରେ ଏକାଧିକ କାର ଧୀରେ ଧୀରେ ଆଗକୁ ବଢୁଥିବା ବେଳେ ହଠାତ୍ ବଡ ବିସ୍ଫୋରଣ ହେଉଥିବା ଦେଖିବାକୁ ମିଳିଛି। ଏହି ବିସ୍ଫୋରଣ ଫରିଦାବାଦରେ 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ପରେ ଘଟିଛି। ସେପଟେ ବିସ୍ଫୋରଣ ହୋଇଥିବା ଧଳା ହୁଣ୍ଡାଇ କାର ସହ ଆତଙ୍କୀ ଉମର ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲୁଥିବାର ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୋବର ବିକି ମାଲାମାଲ। ବିଦେଶ ମାର୍କେଟରେ 400 କୋଟିର ବେପାର ଦେଉଛି ଗୋବର। ଭାରତରେ ଅଲୋଡ଼ା, କିନ୍ତୁ ବିଦେଶରେ ମୂଲ୍ୟବାନ। ଭାରତରେ ଯାହା ବାଟଘାଟରେ ପଡି ରହୁଛି, ତାହା ବିଦେଶରେ କୋଟି କୋଟି ଟଙ୍କାରେ ବିକ୍ରି ହେଉଛି। ଗୁହାଳ ଘରର ଏହି ମହଙ୍ଗା ଜିନିଷ ହେଉଛି ଗୋବର। ତେଲ ଏବଂ ଗ୍ୟାସ ସମୃଦ୍ଧ କୁଏତ ଏବଂ ଆରବ ଦେଶଗୁଡ଼ିକ ଭାରତରୁ ଟନ୍ ଟନ୍ ଗୋବର କିଣୁଛନ୍ତି। କିଛି ସମୟ ପୂର୍ବରୁ କୁଏତ ଭାରତ ସହିତ 192 ମେଟ୍ରିକ ଟନ୍ ଗୋବର ପାଇଁ ଏକ ଅର୍ଡର ଦେଇଥିଲା, ଯାହା ପୂରଣ ହୋଇଥିଲା। ଉଭୟ ଦେଶ ଭାରତରୁ ବହୁ ପରିମାଣର ଗୋବର ଆମଦାନୀ କରୁଛନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ କୁଏତ ଏବଂ ଆରବ ଦେଶଗୁଡ଼ିକ ଭାରତରୁ ଏତେ ଗୋବର କାହିଁକି ଆମଦାନୀ କରନ୍ତି? ଆଜିର ପରବର୍ତ୍ତୀ ଖବର, କଣ ଟ୍ରେନରେ ଆମେ ମଦ ନେଇ ପାରିବା? କଣ କୁହେ ରେଳ ନିୟମ? ଯାତ୍ରା କରିବା ପୂର୍ବରୁ ନିହାତି ଜାଣନ୍ତୁ। ଭାରତୀୟ ରେଳବାଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଟ୍ରେନରେ କୌଣସି ଯାତ୍ରୀ ମଦ୍ୟପାନ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟ ବହନ କରିପାରିବେ ନାହିଁ। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଯାତ୍ରା ସମୟରେ ମଦ୍ୟପାନ ବୋତଲ ବହନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ। ପର୍ବପର୍ବାଣୀ ଏବଂ ଛୁଟି ଦିନ ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି, ରେଳବାଇ ଏହି ନିୟମ ଗୁଡ଼ିକୁ ପ୍ରତି ବିଶେଷ ସତର୍କ ରହିଥାଏ। ରେଳ ଅଧିକାରୀଙ୍କ ଅନୁଯାୟୀ ଟ୍ରେନରେ ମଦ୍ୟପାନ ନେବା କିମ୍ବା ସେବନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବିପଦ ସୃଷ୍ଟି କରିପାରେ। ମଦ୍ୟପ ଯାତ୍ରୀଙ୍କ ଅନୁଶାସନହୀନ ଆଚରଣ କେବଳ ଅନ୍ୟ ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇଥାଏ ନାହିଁ, ବରଂ ଟ୍ରେନ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିଥାଏ। ଆଜିର ପରବର୍ତ୍ତୀ ଖବର, କାହାଣୀରେ ପୁଣି ଟ୍ୱିଷ୍ଟ, ଗାଡି କାହାର ବୋଲି ବଢୁଛି ସସ୍ପେନ୍ସ। ଅଭିଯୁକ୍ତର ପରିବାର ଲୋକ କହୁଛନ୍ତି ନୂଆ କଥା। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣରେ ପୁଣି ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଅଛି। କାର ଓନରକୁ ଗିରଫ କରାଯାଇଥିବା ବେଳେ ଗାଡି ପ୍ରକୃତରେ କାହାର ବୋଲି ସସ୍ପେନ୍ସ ବଢିବାରେ ଲାଗିଛି। ପରିବାର ଲୋକଙ୍କ କଥା ସମ୍ପୂର୍ଣ୍ଣ କିଛି ଭିନ୍ନ କହୁଛି। ଗୋଟେ ପଟେ ଗାଡି ଓନରକୁ ଧରିଥିବା ବେଳେ କାହାଣୀର ମୁଖ୍ୟ ବା ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅମୀର ଓ ଉମରକୁ ପୋଲିସ ଅଟକାଇଛି। ମାତ୍ର ଯେତେବେଳେ ଅମୀର ଓ ଉମର ପରିବାର ଲୋକଙ୍କ ପତ୍ତା ମିଳିଲା, କାହାଣୀରେ ଆଉ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା। କାରଣ ପରିବାର ଲୋକ ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ପାଖରେ ହରିୟାଣାର ନମ୍ବର ପ୍ଲେଟ ଥିବା କୌଣସି ଗାଡି ନାହିଁ। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ରେଡ୍ ଫୋର୍ଟ ବ୍ଲାଷ୍ଟ। ଦିଲ୍ଲୀ ବିସ୍ଫୋରଣ ପଛରେ 5 ଡାକ୍ତରଙ୍କ ସମେତ 7 ଜଣ। ଜାଣନ୍ତୁ ଆତଙ୍କୀ ନେଟୱାର୍କ ପୁରା କୁଣ୍ଡଳୀ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ପାର୍କିଂ ନିକଟରେ ବୋମା ବିସ୍ଫୋରଣର ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ପର୍ଦ୍ଦାଫାଶ କରାଯାଇଛି। ଏହା ଆତଙ୍କବାଦର ପଥ ଧରିଥିବା ଏବଂ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରକୁ ଆତଙ୍କିତ କରିବା ପାଇଁ ବିପଦପୂର୍ଣ୍ଣ ଯୋଜନା କରିଥିବା ମୌଳବାଦୀ ଡାକ୍ତରଙ୍କ ଏକ ସମ୍ପୂର୍ଣ୍ଣ ନେଟୱାର୍କକୁ ପର୍ଦ୍ଦାଫାଶ କରିଛି। ଏଥିରେ ସାହାରନପୁରରେ ଗିରଫ ଅନନ୍ତନାଗର ଡାକ୍ତର ଆଦିଲ ଅହମ୍ମଦ, ଫରିଦାବାଦରେ ବାରୁଦ ସଂଗ୍ରହ କରୁଥିବା ମୁଜାଫିଲ ସକିଲ ଏବଂ ତୃତୀୟ ଡାକ୍ତର ଉମର ମହମ୍ମଦ ଅନ୍ତର୍ଭୁକ୍ତ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ଆଜିର ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ, ଏ କିଭଳି ସମ୍ଭବ? 62 ବର୍ଷ ହେବ ଆଦୌ ଶୋଇନାହାନ୍ତି ଏହି ବ୍ୟକ୍ତି। ବିଜ୍ଞାନ ମଧ୍ୟ ଏଠାରେ ଫେଲ୍। ଆପଣ କେବେ ଭାବିଛନ୍ତି କି ଜଣେ ବ୍ୟକ୍ତି ନିଦ ବିନା କେତେ ଦିନ ବଞ୍ଚିପାରିବ? ଯଦି ଆମେ ପୁରା ରାତି ନିଦ ନ ପାଏ, ତେବେ ଆମେ ଚିଡ଼ଚିଡ଼ା ହୋଇଯାଉ। କିନ୍ତୁ ଭିଏତନାମର ଜଣେ ବ୍ୟକ୍ତି ଗତ 62 ବର୍ଷ ଧରି ଜାଗ୍ରତ ଅଛନ୍ତି। ତାଙ୍କ ନାମ ଥାଇ ଗୋଙ୍ଗ, ବୟସ 81 ଏବଂ ତାଙ୍କର ଦାବି ଏପରି ଯେ ଯାହା ଶୁଣି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଙ୍ଗ କୁହନ୍ତି, ମତେ 1962 ମସିହାରେ ପ୍ରବଳ ଜ୍ୱର ହୋଇଥିଲା ଏବଂ ସେବେଠାରୁ ମୋର ନିଦ ହଜି ଯାଇଛି। ସେ ପ୍ରତ୍ୟେକ ପ୍ରକାରର ଔଷଧ ଚେଷ୍ଟା କରିଥିଲେ, ଔଷଧ, ଘରୋଇ ଉପଚାର, ଏପରିକି ମଦ୍ୟପାନ ମଧ୍ୟ, କିନ୍ତୁ ନିଦ ଫେରି ନଥିଲା। ବିଜ୍ଞାନ କହେ ଯେ ନିଦ୍ରା ବିନା ଜଣେ ବ୍ୟକ୍ତି କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିପାରେ। ସ୍ମୃତି, ମସ୍ତିଷ୍କ ଏବଂ ଶରୀର ପାଇଁ ନିଦ୍ରା ଅତ୍ୟନ୍ତ ଜରୁରୀ, କିନ୍ତୁ ଗୋଙ୍ଗ ଏହି ମାନଦଣ୍ଡକୁ ଅବମାନନା କରନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆପଡ଼ାରେ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ, ଜୟ ଢୋଲକିଆ ଜିତିଲେ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମ୍ବନା ଉଦ୍ୟାନ ବନ୍ଧରେ ରୋଡ ଶୋ କରିଛନ୍ତି। ଏହି ସମୟରେ ବିରାଟ ଜନସଭାକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ କରି କହିଛନ୍ତି, ନୂଆପଡ଼ାର ବିକାଶ ପାଇଁ ମତେ ଏଠାକୁ ଆସିବାକୁ ପଡିଛି। ପୂର୍ବରୁ କେବେ ଏତେ ଜନସମାଗମ କେହି ଦେଖିନଥିଲେ। ନୂଆପଡ଼ାର ବିକାଶ ପାଇଁ 1400 କୋଟିର ପ୍ରତିଶ୍ରୁତି ଦେଇସାରିଛି। ଜୟ ଢୋଲକିଆ ନିର୍ବାଚିତ ହେଲେ ଆପଣଙ୍କ ଦାବି ଉପସ୍ଥାପନ କରିପାରିବେ। କିଛି ଦିନ ତଳେ ବିରୋଧୀ ଦଳ ନେତା ଜୟକୁ ବେଇମାନ କହିଥିଲେ। ପୂର୍ବରୁ କେବେ ତାଙ୍କ ମୁହଁରୁ ଏପରି ଶବ୍ଦ ବାହାରେ ନାହିଁ। କେହି ତାକୁ ସ୍କ୍ରିପ୍ଟ ଲେଖି ଦେଇଥିଲେ, ତାହା ସେ ପଢିଦେଲେ। ବେଇମାନ ଶବ୍ଦର ଅର୍ଥ ବୋଧେ ସେ ବୁଝି ପାରିନଥିବେ। ବିଜେପୁର, କାକଟପୁର ଓ ନର୍ଲାରେ ବିଜେଡି କରିଥିବା କାର୍ଯ୍ୟକୁ ମନେ ପକାଇବାକୁ କହି ସେ ପ୍ରଶ୍ନ କରିଛନ୍ତି, ଏହା ବେଇମାନି ନଥିଲା କି? ବେଇମାନି କିଏ ଓ କେତେ ଥର ବେଇମାନି କରିଛନ୍ତି, ସମସ୍ତେ ଜାଣିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ଜ୍ୱାଇଁ ଡିମାଣ୍ଡ ଲିଷ୍ଟ ଦେଖି କାନ୍ଦି ପକାଇଲେ ଶ୍ୱଶୁର। ଜାଣନ୍ତୁ ସେଥିରେ କଣ ଥିଲା। ଆଜିକାଲି ସୋସିଆଲ ମିଡିଆରେ ଏକ ଅନନ୍ୟ ଡିମାଣ୍ଡ ଲିଷ୍ଟ ଭାଇରାଲ ହେଉଛି। ଏହା ଆଧୁନିକ ବିବାହ ଧାରାଗୁଡ଼ିକୁ ଚ୍ୟାଲେଞ୍ଜ କରୁଛି। ଏହି ତାଲିକାଟି ମୋଟ ଯୌତୁକ କିମ୍ବା ମହଙ୍ଗା ଉପହାର ବିଷୟରେ ନୁହେଁ, ବରଂ ଜଣେ ବରର ମାନସିକତାକୁ ପ୍ରତିଫଳିତ କରେ। ବିବାହ ପୂର୍ବରୁ ଜ୍ୱାଇଁଙ୍କ ଡିମାଣ୍ଡ ଲିଷ୍ଟ ପଢିବା ପରେ ଶ୍ୱଶୁରଙ୍କ ଆଖିରେ ଲୁହ ଆସି ଯାଇଥିଲା। ଏହା ବ୍ୟତୀତ ଡିମାଣ୍ଡ ଲିଷ୍ଟ ପଢିଥିବା ପ୍ରତ୍ୟେକ ବ୍ୟକ୍ତି ବରର ପ୍ରଶଂସା କରିବାକୁ ଆଦୌ ଭୁଲି ନଥିଲେ। ଆଜିକାଲି ବିବାହ ଗୁଡ଼ିକ ମହଙ୍ଗା ହୋଇଥିବା ବେଳେ ଜଣେ ବର ତାଙ୍କ ବିବାହକୁ ସରଳତା ଏବଂ ପରମ୍ପରାରେ ଆଧାରିତ ରଖିବା ପାଇଁ ପଦକ୍ଷେପ ନେଇଛନ୍ତି। ଏକ ଭାଇରାଲ ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ, ବର ବିବାହ ପୂର୍ବରୁ ତାଙ୍କ ଶ୍ୱଶୁରଙ୍କୁ 10 ସୂତ୍ରୀ ଡିମାଣ୍ଡ ଲିଷ୍ଟ ପ୍ରଦାନ କରିଛନ୍ତି, ଯାହା ଆଧୁନିକ ଧାରାଗୁଡ଼ିକୁ ଚ୍ୟାଲେଞ୍ଜ କରୁଛି। ଆଜିର ପରବର୍ତ୍ତୀ ଖବର, ଇଡି ଜାଲରେ ଫସିଲେ ଦୁଇ କ୍ରିକେଟର, 11 କୋଟି ଜବତ। ସୋନୁ ସୁଦଙ୍କ ଠାରୁ ଆରମ୍ଭ କରି ଏକାଧିକ କ୍ରିକେଟରଙ୍କୁ ଜେରା। ଅଡୁଆରେ ପଡ଼ିଲେ ଦୁଇ ନାମୀଦାମୀ ଭାରତୀୟ କ୍ରିକେଟର। ବେଆଇନ ବେଟିଂ ଆପ୍ ମାମଲା କେସ୍ରେ ଫସିଲେ। ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଏବଂ ଶିଖର ଧାୱନଙ୍କ ପାଇଁ ସମସ୍ୟା ବଢିଯାଇଛି। ଆଜି ଏକ ବେଆଇନ ବେଟିଂ ଆପ୍ ମାମଲା ସହିତ ଜଡ଼ିତ କେସ୍ରେ ସେମାନଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 11.14 କୋଟି ମୂଲ୍ୟର ସମ୍ପତ୍ତି ଜବତ କରିଛି। ଇଡି ତଦନ୍ତରୁ ଜଣାପଡ଼ିଛି ଯେ ସୁରେଶ ରାଇନା ଏବଂ ଶିଖର ଧାୱନ ବିଦେଶୀ କମ୍ପାନୀମାନଙ୍କ ସହ ମିଶି ବେଆଇନ ବେଟିଂ ଆପ୍ 1xBetକୁ ପ୍ରୋତ୍ସାହିତ କରିଥିଲେ। ସୁରେଶ ରାଇନାଙ୍କ 6.64 କୋଟି ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ ନିବେଶ ଏବଂ ଶିଖର ଧାୱନଙ୍କ 4.5 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ରେଳଯାତ୍ରୀ ଧ୍ୟାନ ଦିଅନ୍ତୁ, ବଦଳିଲା ବଡ଼ ନିୟମ। ଏଣିକି ଏହି ଡକ୍ୟୁମେଣ୍ଟ ନଥିଲେ ଟ୍ରେନ୍ ଟିକେଟ ବୁକ୍ କରିବା ଅସମ୍ଭବ। ଭାରତୀୟ ରେଳବାଇ ସକାଳ 8ଟାରୁ 10ଟା ମଧ୍ୟରେ ଆଇଆରସିଟିସି ୱେବସାଇଟ ଏବଂ ମୋବାଇଲ ଆପରେ ଟ୍ରେନ୍ ଟିକେଟ ବୁକ୍ କରିବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛି। ଏହା ଠକେଇକୁ ରୋକିବା ଏବଂ ଭିଡ଼ ଯାତ୍ରା ସମୟରେ ଟିକେଟ ସଠିକ ଲୋକଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ସକାଳର ଏହି 2 ଘଣ୍ଟା ହେଉଛି ଯେତେବେଳେ ଲୋକପ୍ରିୟ ଟ୍ରେନ ଗୁଡ଼ିକରେ ସିଟ୍ ଚାହିଦା ଅଧିକ ଥାଏ। ଲୋକମାନେ ପ୍ରାୟତଃ ଏକାଧିକ ଆକାଉଣ୍ଟ ବ୍ୟବହାର କରନ୍ତି କିମ୍ବା ଟିକେଟ ବୁକ୍ କରିବା ପାଇଁ ସ୍ୱୟଂଚାଳିତ ସଫ୍ଟୱେର ବ୍ୟବହାର କରନ୍ତି। ଏହାକୁ ରୋକିବା ପାଇଁ ଆଇଆରସିଟିସି ଏହି ସମୟ ସ୍ଲଟ ଆଧାରିତ ଯାଞ୍ଚିତ ବ୍ୟବହାରକାରୀଙ୍କ ପାଇଁ ସୀମିତ କରିଛି। ଆଜିର ପରବର୍ତ୍ତୀ ଖବର, ପେଟିଏମ ୟୁଜର୍ସକୁ ବଡ଼ ଉପହାର, ଏବେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ମିଳିବ ଗୋଲ୍ଡ ରିୱାର୍ଡ। ଜାଣନ୍ତୁ ପୁରା ଡିଟେଲ୍ସ। ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ Paytm ତାର ବ୍ୟବହାରକାରୀମାନଙ୍କ ପାଇଁ ଏକ ଅତ୍ୟନ୍ତ ଆକର୍ଷଣୀୟ ଯୋଜନା ଆରମ୍ଭ କରିଛି, ଯେଉଁଥିରେ ଆପଣଙ୍କୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ସୁନା ଜିତିବାର ମୌକା ମିଳିବ। ପେଟିଏମ ର ମାଲିକ କମ୍ପାନୀ 197 କମ୍ୟୁନିକେସନ ଗୁରୁବାର ଘୋଷଣା କରିଛି ଯେ ଏହାର ଲୟାଲିଟି ପଏଣ୍ଟ ଗୁଡ଼ିକୁ ଏବେ ଡିଜିଟାଲ ଗୋଲ୍ଡରେ ପରିଣତ କରାଯାଇପାରିବ। କମ୍ପାନୀ ଏହାର ଟ୍ରାଭେଲ ପ୍ଲାଟଫର୍ମର ଏକ ନୂତନ ସଂସ୍କରଣ ମଧ୍ୟ ଆରମ୍ଭ କରିଛି, ଯେଉଁଥିରେ ଏକ ସ୍ମାର୍ଟ ଏଆଇ ଆସିଷ୍ଟାଣ୍ଟ ସାମିଲ ଅଛି। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀ ପାଇବେ ସୁବିଧା, କଣ ରହିଛି ନିୟମ? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଟିଓଆଇଆର ର ପ୍ରସ୍ତୁତି କରାଯାଇଛି ଏବଂ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହାପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଦରମା ବୃଦ୍ଧି ପାଇବେ, କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀମାନେ ତୁରନ୍ତ ଏହି ସୁବିଧା ପାଇପାରିବେ ନାହିଁ। ଆସନ୍ତୁ ଜାଣିବା ଅଷ୍ଟମ ବେତନ କମିଶନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀମାନେ ଏହାର ସୁବିଧା ପାଇବେ। ଆଜିର ପରବର୍ତ୍ତୀ ଖବର, ସମ୍ଭାଳି ପାରିଲେନି, କାନ୍ଦି ପକାଇଲେ ରୋହିତ। ବିରାଟ କହିଲେ, ଟିମ୍ ଇଣ୍ଡିଆ ଇତିହାସ ରଚିବା ପରେ କିଛି ଏଭଳି ଘଟିଲା। ଭାରତ ମହିଳା ବିଶ୍ୱକପ୍ 2025ର ଫାଇନାଲ ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆର ଏହି ବିଜୟ ସମଗ୍ର ଦେଶରେ ଉତ୍ସବର ପରିବେଶ ସୃଷ୍ଟି କରିଛି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରିଛି। ପୁରୁଷ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭାରତୀୟ ମହିଳା ଦଳର ଏହି ବିଜୟରେ ସାମିଲ ହୋଇଥିଲେ। ରୋହିତ ଶର୍ମା ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଭାରତର ବିଜୟ ପରେ ରୋହିତଙ୍କ ଆଖିରେ ଲୁହ ଆସି ଯାଇଥିଲା। ବିରାଟ କୋହଲି ଦଳ ପାଇଁ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ନବୀନଙ୍କ ମୁଣ୍ଡରେ ଚଡ଼କ, ଆଜି ବିଜେପିରେ ମିଶିବେ ଅମର ପଟ୍ଟନାୟକ। ପୁଣି ଛାମୁ ନିରାଶ, ଶଙ୍ଖ ଛାଡି ପଦ୍ମ ଧରିବେ କି ବିଜେଡି ନେତା ତଥା ପୂର୍ବତନ ଆଇଏ ଆଣ୍ଡ ଏଏସ୍ ଅମର ପଟ୍ଟନାୟକ ଆଜି ବିଜେପିରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି ଅମର ପଟ୍ଟନାୟକ। ଏହି ସମୟରେ ରାଜ୍ୟ ବିଜେପି ସଭାପତି ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିପାରନ୍ତି। ସେହିପରି ନୂଆପଡ଼ା କିଛି ନେତା ମଧ୍ୟ ବିଜେପିରେ ହୋଇପାରନ୍ତି ସାମିଲ। ସୂଚନା ମୁତାବକ, 2018 ଅଗଷ୍ଟ ମାସ 19ରେ ଅମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ଆଜି ଦିବା 11ଟା ସମୟରେ ପାର୍ଟି ଅଫିସରେ ମିଶି ପାରନ୍ତି ବୋଲି ସୂଚନା ମିଳୁଛି। ବିଜେଡିରେ ସାମିଲ ହେବା ପରେ ବିଜେଡି ତାକୁ IT ସେଲରେ ମୁଖ୍ୟ ଭାବେ ଦାୟିତ୍ୱ ଦେଇଥିଲା। ଏହାପରେ ଅମର ଲଗାତାର ଭାବେ କାମ କରି ଚାଲିଥିଲେ। ଆଜିର ପରବର୍ତ୍ତୀ ଖବର, ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା କାଲିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା କାଲିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। 21 ବର୍ଷରେ ପଦାର୍ପଣ କରିଥିବା ଯୁବତୀ ଏଥିରେ ଆବେଦନ କରିପାରିବେ। ଅନଲାଇନ ଯୋଗେ ନୂଆ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ କରାଯିବ ଆବେଦନ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। 21 ବର୍ଷ ହୋଇଥିଲେ କାଲିଠାରୁ ଆପଣ ମଧ୍ୟ ସୁଭଦ୍ରା ଫର୍ମ ପୂରଣ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ ଯୋଗେ ଆବେଦନ କରିପାରିବେ। ଆବେଦନ କରିବା ପରେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ଆଜି ରାତି ଅଧରୁ ବଦଳିବ ବ୍ୟାଙ୍କ ନିୟମ। ଏବେ କେମିତି ଉଠାଇବେ ଟଙ୍କା? ଆପଣଙ୍କର ଏସବିଆଇ, ପିଏନବି, କାନାରା ବ୍ୟାଙ୍କ ଭଳି ସରକାରୀ ବ୍ୟାଙ୍କ କିମ୍ବା ଏଚଡିଏଫସି ସମେତ ଯେକୌଣସି ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଅନେକ ନିୟମ 1 ନଭେମ୍ବର 2025 ଠାରୁ ପରିବର୍ତ୍ତନ ହେବ। ଆକାଉଣ୍ଟଧାରୀଙ୍କ ସୁବିଧା, ସୁରକ୍ଷିତ ବ୍ୟାଙ୍କିଂ ଓ ସୁରକ୍ଷିତ ଉଠାଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ବ୍ୟାଙ୍କିଂ ନିୟମ ପରିବର୍ତ୍ତନ କରିଛି। ନୂଆ ପରିବର୍ତ୍ତନ ଆଜି ରାତି 12ଟାରୁ କାର୍ଯ୍ୟକାରୀ ହେବ। ଆପଣ 1 ନଭେମ୍ବର ଠାରୁ ବ୍ୟାଙ୍କିଂ ଆକାଉଣ୍ଟ ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଦେଖିବେ। ଏହି ବ୍ୟାଙ୍କିଂ ନିୟମ ସହିତ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀମାନେ ଆକାଉଣ୍ଟ କିମ୍ବା ଲକରରେ ଜମା ହୋଇଥିବା ଟଙ୍କା ସହଜରେ ପାଇପାରିବେ। ତଥାପି ଏହି ନିୟମରେ ଆକାଉଣ୍ଟଧାରୀଙ୍କ ପାଇଁ ଟଙ୍କା କାରବାର ଭଳି ମୌଳିକ ବ୍ୟାଙ୍କିଂ କାର୍ଯ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, ଇ କେୱାଇସି ନ କଲେ କାଲିଠୁ ମିଳିବନି ରାସନ। ଇ କେୱାଇସି କରିବାର ଆଜି ଶେଷ ତାରିଖ ଅକ୍ଟୋବର 31 କଣ୍ଟ ଥିଲା ବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଲରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣ ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ଆଜିର ପରବର୍ତ୍ତୀ ଖବର, ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହି କର୍ମଚାରୀଙ୍କୁ ମିଳିବ ଲାଭ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ସଠିକ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇପାରିବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀମାନେ। ଖାଲି କେନ୍ଦ୍ର ସରକାର କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନସନ ଭୋଗୀ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ତେବେ କେଉଁ ବର୍ଗର କର୍ମଚାରୀଙ୍କୁ ଏହାର ଅଧିକ ଲାଭ ମିଳିବ, ତାହାକୁ ନେଇ ଆଲୋଚନା ହେଲାଣି। କମିଶନର ସଦସ୍ୟମାନେ ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ଦରମା କେତେ ବୃଦ୍ଧି ପାଇବ, ତାହା ସ୍ଥିର କରିବେ। ଆଜିର ପରବର୍ତ୍ତୀ ଖବର, ବିନା ସୁଧରେ ମିଳିବ 5 ଲକ୍ଷ ଋଣ। ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ଗରିବ ଓ ପଛୁଆ ବର୍ଗର ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀମାନେ ଉପକୃତ ବି ହେଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କୁ ବିନା କୌଣସି ସୁଧରେ କିମ୍ବା କମ ସୁଧରେ ଋଣ ବି ଯୋଗାଇ ଦେଉଛନ୍ତି। ଏହି କ୍ରମରେ ମହିଳାଙ୍କ ପାଇଁ ବି କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପ୍ରୟାସର ଅଂଶ ସ୍ୱରୂପ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ 92 ରେଳ ଓଭରବ୍ରିଜ, କେନ୍ଦ୍ର ସରକାର ବହନ କରିବେ ସମ୍ପୂର୍ଣ୍ଣ ଖର୍ଚ୍ଚ। ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଆବଶ୍ୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ରେଳ ଓଭରବ୍ରିଜ ଗୁଡ଼ିକ ପାଇଁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହୋଇଥିଲା।
ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରଣାଳୟ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏନେଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସୁଧୁରିଲା ସମ୍ପର୍କ। ଭାରତ ଆମେରିକା ଭିତରେ ହୋଇଗଲା ବଡ଼ ଡିଲ୍, ସାଇନ୍ କଲେ ଦୁଇ ଦେଶର ରକ୍ଷା ମନ୍ତ୍ରୀ। କିଛି ଦିନ ହେବ ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କ ଯୁଦ୍ଧ ଚାଲି ରହିଛି। ଦୁଇ ଦେଶର ସମ୍ପର୍କରେ ଆଗ ପରି ଆଉ ସ୍ୱଚ୍ଛତା ନାହିଁ। ହେଲେ ଏତେ ସବୁ ଭିତରେ ଏକ ଖୁସି ଖବର ଆସିଛି। ଭାରତ ଏବଂ ଆମେରିକା ଏକ 10 ବର୍ଷର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମାଲେସିଆର ରାଜଧାନୀ କୁଆଲାଲମ୍ପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସାକ୍ଷାତ କରିବା ପରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହି ଚୁକ୍ତିନାମା ଘୋଷଣା କରିଛନ୍ତି। ଏହି ଚୁକ୍ତିନାମାରେ ଦୁଇ ଦେଶ ପରସ୍ପର ସହିତ ସୂଚନା ଆଦାନ ପ୍ରଦାନ କରିବେ। ଏହି ଚୁକ୍ତିନାମାରେ ବୈଷୟିକ ସହାୟତା ପ୍ରଦାନ ଅନ୍ତର୍ଭୁକ୍ତ। ଆଜିର ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଦିଆଯାଉଛି 11,000 ଟଙ୍କାର ସହାୟତା। ଜାଣନ୍ତୁ ମୋଦି ସରକାରଙ୍କ ଏହି ଯୋଜନାର ଲାଭ କିପରି ଉଠାଇବେ। ମହିଳାମାନଙ୍କ ପାଇଁ ଖୁସି ଖବର, ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଉନ୍ନତ କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି।
ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଏକଦମ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।